କୋଉଟା କହୁଛ ଆଜ୍ଞା? ତମେ କୋଉଟା ଫାଷ୍ଟ?
ଏଇଟା 8 ଯିବ। ପୁରା ଭିଡ଼ିଓଟା ପୁରା ଇଏ କରିକି ହେଲା, ପୁରା ସମାନରେ ଇଏ କରିକି, ପୁରା ଇଏ କରିକି।
ଭିଡ଼ିଓ।
ମାର୍ଚ୍ଚ ପାଷ୍ଟ ରିହର୍ସାଲ ହବ ନାହିଁ ଶୁଭେନ୍ଦୁ, ସବୁ ଲେଟ୍ ହେଇଗଲାଣି। ବିଧାୟକ ଆପଣମାନଙ୍କର ପ୍ରିୟ ଅଛନ୍ତି ଏମ୍
ଜନ୍ମପୀଠ। ତା ପଛରେ ବୋରିଗୁମା। ବୋରିଗୁମା ହେଉଛି ଓଡ଼ିଶାର ଯିଏକି ପ୍ରଥମ ବ୍ଲକ, ଯାହାର ପରିବା ଚାଷରେ ବୋରିଗୁମା ଓଡ଼ିଶାର ଏକ
ଉତ୍ପାଦିତ ଶସ୍ୟ। ଜୟପୁର, କୋରାପୁଟ ଜିଲ୍ଲାର ମୁଖ୍ୟ ବାଣିଜ୍ୟିକ ସହର ଜୟପୁର। ରାଜା ବିକ୍ରମ ଦେବ ରାଜପ୍ରସାଦ ଦର୍ଶକକୁ ଆଚମ୍ବିତ କରିଥାଏ। ଓଡ଼ିଶାର ଅନ୍ୟତମ ବଡ଼ ସାଗର। ତା ପଛକୁ କୋରାପୁଟ, ଆପଣମାନଙ୍କର ପ୍ରିୟ କୋରାପୁଟ, ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ, ସାବରୀ ଶ୍ରୀକ୍ଷେତ୍ର ନାମରେ ପରିଚିତ ଆମ କୋରାପୁଟ। ଦାମନଯୋଡ଼ି ସ୍ଥିତ ନବରତ୍ନ ମଧ୍ୟରୁ ଅନ୍ୟତମ ଆଲୁମିନିୟମ କାରଖାନା ସମଗ୍ର ଭାରତରେ ଆମ ଜିଲ୍ଲାକୁ ଗର୍ବିତ କରିଛି ସେଇ ଜୟପୁର। ତା ପଛକୁ ଅଛି କୁନ୍ଦୁରା, ସ୍ପଷ୍ଟବାଦୀ ଓ କଠିନ ପରିଶ୍ରମୀ ଏଠାକାର ବାସିନ୍ଦା, ନୂତନ ଭାବେ ଗଢ଼ି ଉଠୁଥିବା ଜଗନ୍ନାଥ ମନ୍ଦିର। ତା ପଛରେ ଅଛି ଲକ୍ଷ୍ମୀପୁର, ଖଣି ଖାଦାନର ପରିପୂର୍ଣ୍ଣ ଲକ୍ଷ୍ମୀପୁର ବ୍ଲକ। ଏଠାକାର ରାଇସିଲ ପାହାଡ଼, ବାଘ ଜଙ୍ଗଲ, ରମା କୁପୁଲି ଏଇଭଳି ଭାବରେ କୃତିତ୍ୱ ହାସଲ କରିଛି ଲକ୍ଷ୍ମୀପୁର। ପରବର୍ତ୍ତୀ ନନ୍ଦପୁର, ଆପଣମାନଙ୍କର ନନ୍ଦପୁର। ଜୟପୁର ରାଜା ବିକ୍ରମ ଦେବଙ୍କର ଏକଦା ରାଜଧାନୀ ଥିଲା ନନ୍ଦପୁର। ତା ପଛରେ ଅଛି ନାରାୟଣପାଟଣା, କୋରାପୁଟ ଜିଲ୍ଲାର ଏକ ଆଦିବାସୀ ବହୁଳ ବ୍ଲକ ନାରାୟଣପାଟଣା, ଯାହା ଆନ୍ଧ୍ରପ୍ରଦେଶ ସୀମାକୁ ଲାଗି ରହିଛି। ଏଠାକାର ବାରି ଜଳପ୍ରପାତ ଅନ୍ୟକୁ ଆକର୍ଷଣ ପର୍ଯ୍ୟଟନ ସ୍ଥଳ। ମା ଚୈତି ଏଠାକାର ଇଷ୍ଟ ଦେବୀ। ତା ପଛକୁ ଆସୁଛି ପଟାଙ୍ଗୀ। ପଟାଙ୍ଗୀ ବ୍ଲକରେ ଅବସ୍ଥିତ ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ଦେଉମାଳି। ଏହାର ଅବର୍ଣ୍ଣନୀୟ ପରିବେଶ, ପ୍ରାକୃତିକ ଥାଏ। ତା ପଛକୁ, ପଟାଙ୍ଗୀ ପଛକୁ ଆସୁଛି ସେମିଳିଗୁଡ଼ା। ଆପଣମାନଙ୍କର ସେମିଳିଗୁଡ଼ା ହେଉଛି ସୁନାବେଡ଼ା ଏବଂ ଦାମନଯୋଡ଼ି ଶିଳ୍ପ ନଗରୀବାସୀଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିଥାଏ। ପରିଶେଷରେ ଏକ ବ୍ଲକ କଟପାଟ। ବିଶ୍ୱାସ ଅଛି ଓରାଇ ଯିବା ସେଣ୍ଟିଭ ଧାନର ବୈଜ୍ଞାନିକ ନାମ ଭାରତବର୍ଷରେ ପ୍ରଥମେ କଟପାଡ଼ରେ ହିଁ ଉତ୍ପାଦିତ ହେଇଥିଲା। ଏହି ବ୍ଲକର ଗୁଳୁମି ପର୍ଯ୍ୟଟନ ସ୍ଥଳୀ ଏକ ମୁଖ୍ୟ ଆକର୍ଷଣ। ଏହି ମାଟିରେ ବହୁ ପ୍ରତିଭାବାନ ଖେଳାଳି ଏଠାରୁ ଓଡ଼ିଶା ଏବଂ ଭାରତ ସ୍ତରରେ ଆମେ ବିଭିନ୍ନ ରାଜ୍ୟସ୍ତରୀୟ କ୍ରୀଡ଼ା ମଧ୍ୟ ଏଠାରେ ଦୁଇଥର କରିବାର ସୌଭାଗ୍ୟ ପାଇଥିଲୁ। ଏହି କଟପାଟ ଯାହାକି ଏହି ମାଟିର ଏକ ଅଲଗା ବାସ୍ନା ଅଛି, ଖେଳ ସହିତ ଜଡ଼ିତ ଏହି ମାଟି।
କରୋନା 2024-25ରେ ଉପସ୍ଥିତ ଆମମାନଙ୍କର ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିମାନଙ୍କୁ ବର୍ତ୍ତମାନ ଆମେ ଫୁଲଗୁଚ୍ଛ ମାଧ୍ୟମରେ ସ୍ୱାଗତ ଜଣାଇବା ପାଇଁ ଚାହୁଁ। ସର୍ବପ୍ରଥମେ ଆମମାନଙ୍କର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରୁପୁ ଭତ୍ରା, ମାନ୍ୟବର ବିଧାୟକ କୋଟପାଡ଼ ମହାଶୟଙ୍କୁ ଫୁଲଗୁଚ୍ଛ ଦ୍ୱାରା ସ୍ୱାଗତ ଜଣାଯାଉ। ବିଜ୍ଞାପିତ ଅଞ୍ଚଳ ପରିଷଦ କୋଟପାଡ଼ ମହାଶୟଙ୍କୁ ପୁଷ୍ପଗୁଚ୍ଛ ମାଧ୍ୟମରେ ଆମେ ସ୍ୱାଗତ ଜଣାଉ। ଆମମାନଙ୍କ ମଧ୍ୟରେ ଅଛନ୍ତି ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଭୀମ ବେହେରା, ଜିଲ୍ଲା ଶିକ୍ଷା ଶାରୀରିକ ଶିକ୍ଷା ଅଧିକାରୀ କୋରାପୁଟ ମହାଶୟଙ୍କୁ ପୁଷ୍ପଗୁଚ୍ଛ ମାଧ୍ୟମରେ ଆମେ ସ୍ୱାଗତ ଜଣାଉ। ଶ୍ରୀଯୁକ୍ତ ଭୀମ ବେହେରା, ଶ୍ରୀ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ, ସ୍ୱପ୍ନେଶ୍ୱର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ କୋଟପାଡ଼, ଉଚ୍ଚ ବିଦ୍ୟାଳୟ କୋଟପାଡ଼।
କର୍ପୂରଟା ଟିକେ ଅଧିକା ଦେଇଥିଲେ ଫଟାଫଟ ଲାଗିବ। ଏଇ ମୁହଁରେ ଦିଆ କଥା ନା।
ଜଗତର ନାଥ ଜଗନ୍ନାଥଙ୍କର ଆରୋଗ୍ୟ କାମନା କରି।
ଅତିଥି ସ୍ୱାଗତମ୍, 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 ପୂଜ୍ୟ ଅତିଥି ସ୍ୱାଗତମ୍। ହରଷରେ ମାଟି ଏଇ ଗାଁ ମାଟି।
ଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ।
ଲିମା ଦିଦି ଆମ ପାଇଁ ଖାଇବା ଆରେଞ୍ଜ କରିଛନ୍ତି। କୋଟପାଡ଼ ଜଗନ୍ନାଥ ମନ୍ଦିରରେ ବସିକି ଖାଉଛୁ ଆମେ ସମସ୍ତେ। ଦିଦି ଦେଖନ୍ତୁ, ସ୍ମାଇଲ୍ କରଲ ଚଣ୍ଡୀ।
ମୋ school president doctor Ganesh Chandra Panda, government high school Kotpad Shriyukta Gokul Chandra Padhi, Sahu ମହୋଦୟ। ଭାବେ ଉଦଯାପନ ଘୋଷଣା କରିବା ଏବଂ ଏଠାରେ ହିଁ ଆମେ କିଛିଟା ପ୍ରାଇଜ୍, ଯାହାକି ମାନପତ୍ର ସାର୍ଙ୍କ ଦ୍ୱାରା ହସ୍ତରେ କରକମଳରେ ତାକୁ ପଠାଇବୁ। କୋଟପାଡ଼ ବ୍ଲକର ଯେଉଁ ଛାତ୍ରମାନଙ୍କର ନାମ ଘୋଷଣା କରୁଛି, ସେମାନେ ମଞ୍ଚ ନିକଟକୁ ଆସିବେ। ପ୍ରକାଶ ଚଲାନ, ତୁଳସୀ ଭତ୍ରା, ଝଡ଼େଶ୍ୱର ନାୟକ, ମହେନ୍ଦ୍ର କୁମାର ଭତ୍ରା, ଜଗନ୍ନାଥ ଢିସାରୀ, ଗୀତା ଭତ୍ରା। ଯେଉଁ ଛାତ୍ରଛାତ୍ରୀମାନଙ୍କର ନାଁ ଘୋଷଣା କଲି, ସେମାନେ ମଞ୍ଚ ଉପରକୁ ଆସନ୍ତୁ।
ମୁଁ ଜିଲ୍ଲାସ୍ତରୀୟ କବାଡ଼ି ଓ ଖୋଖୋ ଚୟନ ପ୍ରକ୍ରିୟାକୁ ଆନୁଷ୍ଠାନିକ ଭାବେ ଉଦଯାପିତ ଘୋଷଣା କରୁଅଛି।
କ୍ରୀଡ଼ାର ମହାନ ଉଦ୍ଦେଶ୍ୟ ହେଲା, ସକାଳେ ସମସ୍ତେ ଗୋଟିଏ ଗୋଟିଏ ବ୍ଲକରୁ ଆସିଥିଲେ, ବର୍ତ୍ତମାନ ସେମାନେ ଜିଲ୍ଲାର ଛାତ୍ରଛାତ୍ରୀ। କ୍ରୀଡ଼ା ଉଦଯାପନ ଘୋଷଣା ଚାଲିଛି।
ସମସ୍ତେ ଅଲଗା ଅଲଗା ହୋଇ ଆସିଥିଲେ, କିନ୍ତୁ ଗଲାବେଳେ ସମସ୍ତ ଚୟନ ଖେଳାଳିମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ନିଜର ଠିକ ସମୟରେ ପୁଣି ଥରେ ଏହାକୁ ଉତ୍ତୋଳନ କରିବେ। ଆଜିକାର ମୁଖ୍ୟ ଅତିଥି ବିକ୍ରମ ଦୋରା ମହୋଦୟଙ୍କୁ ଅନୁରୋଧ କରୁଛି, ସେ NCC କ୍ୟାଡେଟରୁ ତାହା ଗ୍ରହଣ କରି ଡିଷ୍ଟ୍ରିକ୍ଟ ଫିଜିକାଲ ଏଜୁକେସନ ଅଫିସରକୁ ହସ୍ତାନ୍ତର କରିବେ ସାର୍, ଏବଂ ସେ ସେଫ୍ କଷ୍ଟଡିରେ ତାକୁ ଗ୍ରହଣ କରିବେ। ଏବଂ ଏହା ହିଁ ଜିଲ୍ଲାର ଗୌରବ, ଏ ମାଟିର ଗୌରବ, ଏ କୋଟପାଡ଼ର ଗୌରବ, ଯାହାକି ପତାକା ମାଧ୍ୟମରେ ଆମେ ସମସ୍ତେ ଭାଇଚାରା ନେଇ ଏଠାରେ ଉପସ୍ଥିତ ଅଛେ। ମୁଁ ବର୍ତ୍ତମାନ
ଏବଂ ମୁଖ୍ୟ